Welcome to SK Education Point. ଆମେ ପୂର୍ବ ଭିଡ଼ିଓରେ ଲେଭେଲ୍ 1ର ଅଲ୍ କୋଶ୍ଚିନ୍ ଦେଖିଥିଲେ। ଏବେ ଲେଭେଲ୍ 2 ବା ସ୍ତର 2ର ମାନେ ଅଲ୍ କୋଶ୍ଚିନ୍ ଦେଖିବା। ପୁଣି ଲେଭେଲ୍ 3ର ବି ଦେଖିବାର ଅଛି। ଓକେ, ଲେଭେଲ୍ 3ର ବି ଦେଖିବାର ଅଛି, ଦେଖିବା। ଏବେ ଦେଖ ଲେଭେଲ୍ 2, ଫାଷ୍ଟ ଲେଭେଲ୍ 2। ଓକେ, 19 ନମ୍ବର ଯାଏଁ ଦେଖ, 18 ନମ୍ବର ଯାଏଁ ଯାଇଥିଲା। ଠିକ୍ ଅଛି, 18 ନମ୍ବର ଯାଏଁ ଯାଇଥିଲା। ଏବେ 19 ନମ୍ବର। ଯେଉଁମାନେ ଭିଡ଼ିଓ ବି ଦେଖିନ ତ ଦେଖିନେବ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ଟଚ୍ କରି ରଖିଥାଅ, ଯାହାଫଳରେ କି ନୂଆ ଭିଡ଼ିଓ ବି ଯାହା ବି ରିଅଲ୍ କୋଶ୍ଚିନ୍ ଆସିଲା, ଓକେ, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲରେ ସେଣ୍ଡ ହେବ। ଠିକ୍ ଅଛି, ତେଣୁ ସାଙ୍ଗମାନଙ୍କ ପାଖକୁ ସେୟାର କର, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। ଠିକ୍ ଅଛି, ତ ଦେଖ କ'ଣ ଦେଇଛି, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖ। ଆଉ ଟେଲିଗ୍ରାମ PDF ପାଇବା ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନିଅ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଓକେ, ଜଲ୍ଦି ଜଲ୍ଦି ଦେଖିନିଅ କ'ଣ ଅଛି କୋଶ୍ଚିନ୍ ନା, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖ। ତ ତୁମକୁ ତ ଏତିକି ଆସିବ, ସାନରୁ ବଡ଼ କ୍ରମରେ ସଜାଇବାକୁ। ଦେଖ, 2356, ତାପରେ 2365, ତାପରେ 2536, 2563, 2635। ଠିକ୍ ଅଛି, ସାନରୁ ବଡ଼ କ୍ରମରେ ସଜାଯାଇଛି। ତାପରେ ଦେଖ, ନିମ୍ନରେ ଦିଆଯାଇଥିବା ସଂଖ୍ୟାକୁ କ୍ରମରେ ବୁଝି ଶୂନ୍ୟ ସ୍ଥାନ ପୂରଣ କର। ଠିକ୍ ଅଛି, ନିମ୍ନରେ ଦିଆଯାଇଥିବା ସଂଖ୍ୟାକୁ କ୍ରମରେ ବୁଝିକି ଶୂନ୍ୟ ସ୍ଥାନ ପୂରଣ କରିବା। କ'ଣ ଦେଇଛି? 2 2 4 4 4 8, 8 8 16। ଠିକ୍ ଅଛି, ମାନେ ଏଇଟାକୁ ଏଇଟା, ତାପରେ ଏଇଟାକୁ ଏଇଟା, ମାନେ ସେମିତି ଏକା ମିଶେଇବ ଆଉ ତାପରେ ଯାହା ଯାହା ଅଛି ଆଉ। ଠିକ୍ ଅଛି, ତାପରେ ଦେଖ, ବିସ୍ତୃତ ପ୍ରଣାଳୀ ଲିଖିତ। ତ ଏଇଟା ଯାହା ବି ଲେଖା ହେଇଛି ତାକୁ ସଂଖ୍ୟାରେ ପରିଣତ କରିବା। ଠିକ୍ ଅଛି, କ'ଣ କ'ଣ ଦେଇଛି? 6000 ଲେଖା ହେବ 6, ତାପରେ 700 0 7 2 7। ଓକେ, ଏତିକ ତାର ଆନ୍ସର୍। ତାପରେ ଦେଖ, ତାପରେ କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ, ଦେଖ କ'ଣ ଦେଇଛି କୋଶ୍ଚିନ୍। ତାପରେ ଟିକେ ଆଜ୍ଞା, ଏଠି ଦେଖ, ତମର ଦେଇଛି ନିମ୍ନଲିଖିତ ଦଶମିକ ଭଗ୍ନାଂଶ ସଂଖ୍ୟା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇବ। ସାନରୁ ବଡ଼ କ୍ରମରେ ତୁମେ ଏଇଟା ଜାଣିଛ, ନିହାତି ଭାବରେ କରିପାରିବ। ଓକେ, କର ଏଇଟା, ତୁମକୁ ଟ୍ୟାକ୍ସ ରହିଲା। ଏଇଟା ତ କରିପାରିବ, ଦଶମିକ ଅଛି କିନ୍ତୁ ସାନରୁ ବଡ଼ କ୍ରମରେ ତ ସଜାଇ ପାରିବ ନା। ଜଲ୍ଦି ଜଲ୍ଦି କର, ନଚେତ୍ ମୁଁ ପର ଭିଡ଼ିଓରେ ମୁଁ ଆନ୍ସର୍ ଦେଇଦେବି। ଠିକ୍ ଅଛି, କର ଏଇଟା। ତାପରେ ଏଇଟା ଦେଖ, ଆମର କେତେଟା ଆନ୍ସର୍ ଅଛି? 1 2 3 4 5 6 7 8। ସେ ଦେଇଛି ଛାୟା ଚିତ୍ର ସାହାଯ୍ୟରେ ଭଗ୍ନାଂଶ ପ୍ରକାଶ କର। ତ 8 ଭାଗରୁ 1 2 3, 8 ଭାଗରୁ 3 ଭାଗ, ତ 3/8 ଆନ୍ସର୍। ଠିକ୍ ଅଛି, ତାପରେ ପରବର୍ତ୍ତୀ ଅଛି ଚିତ୍ରିତ ଅଂଶ ସାହାଯ୍ୟରେ ଭଗ୍ନାଂଶ ପ୍ରକାଶ କରିବ। ତ ଦେଖ, ଏଠାରେ କେତେଟା ଅଛି? 1 2 3 4 5 6, ତ 6ଟା ଅଛି। 6 ଭାଗରୁ ଆମର 3 ଭାଗ ଚିତ୍ରିତ ଅଂଶ ଅଛି, ତ 3/6। ଟିକେ ଏଇଟା ହେଲା 3/6। ଓକେ, 3/6। ଏଇଟା ଅଛି କେତେଟା? ସେକେଣ୍ଡଟାରେ ଅଛି 2 2 4 2 6, ତ 6 ଭାଗରୁ ଏଇଟା ବି 3 ଭାଗ। ଦେଖ, 1 2 3। ତାପରେ ଏଇଟା ବି ଏମିତି ଅଛି, 3 ଭାଗରୁ 6 ଭାଗରୁ 3 ଭାଗ। ଏଇଟା ଅଛି 3 3 6 3 9, 9 ଭାଗରୁ ଇଏ 2 2 4 2 6, 9 ଭାଗରୁ 6 ଭାଗ, ତ 6/9। ତ ସେ ଦେଇଛି ଉପରେ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁ ଚିତ୍ର ଛାୟା ଅଂଶ 1/2 ଭଗ୍ନାଂଶ ସୂଚାଏ ନାହିଁ, ତା ଉପରେ ଠିକ୍ ଚିହ୍ନ ଦିଅ। ତ ଏଇଟା ସୂଚାଉ ନାହିଁ। ଠିକ୍ ଅଛି, ତାପରେ ଅଛି କୋଶ୍ଚିନ୍ ଦେଖ ଦେଇଛି। ଏ ଜଲ୍ଦି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯଦି ବି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବ। ଓକେ, ତ ଦେଖ, ତଳେ ଦିଆଯାଇଥିବା ଘଣ୍ଟା ଚିତ୍ରରେ ସମୟ କେତେ ହେଉଥିବାର ଦେଖୁଛ, ଘଣ୍ଟା ଓ ମିନିଟ୍ରେ ଉତ୍ତର ଦିଅ। ଦେଖ, ଏଇଟା ପୁରା ରିଅଲ୍ କୋଶ୍ଚିନ୍, ତୁମ ପାଇଁ ଏତେ କଷ୍ଟ କରିକି ରିଅଲ୍ କୋଶ୍ଚିନ୍ ବି ଅପଲୋଡ଼ ହେଉଛି, ତ ତୁମେ ତ ସବସ୍କ୍ରାଇବ୍ କରିବ ନା। ଜଲ୍ଦି ଜଲ୍ଦି କର, ବେଲ୍ ଆଇକନ୍କୁ ଟଚ୍ କର, ସେୟାର, ସବସ୍କ୍ରାଇବ୍ କରି। ଦେଖ ଦେଇଛି କ'ଣ କୋଶ୍ଚିନ୍, ତଳେ ଦିଆଯାଇଥିବା ଘଣ୍ଟା ଚିତ୍ରରେ ସମୟ କେତେ ହେଉଥିବାର ଦେଖୁଛ, ଘଣ୍ଟା ଓ ମିନିଟ୍ରେ ଉତ୍ତର ଦିଅ। ଦେଖ, ଏଇଟା ତ ତୁମେ ଜାଣିଛ 6 ଘଣ୍ଟା 40 ମିନିଟ୍, ତ ଲେଖା ହେଇଛି 6 ଘଣ୍ଟା 40 ମିନିଟ୍। ଓକେ, ପରବର୍ତ୍ତୀଟାରେ ଅଛି ଦେଖ କ'ଣ ଅଛି, 216 ଟଙ୍କା ଏବଂ ଏହାର 1/4 ଟଙ୍କା ମିଶି କେତେ ଟଙ୍କା ହେବ? ଦେଖ, ଏଇଟା ଆମେ କରିବା।
ତ ଦେଖ, ଫାଷ୍ଟ ଲେଖିବା 216 ପ୍ଲସ୍, ମିଶିବ ନା, 216 ପ୍ଲସ୍ ବ୍ରାକେଟ୍ ଦେଇଦେବ 216 ଇଣ୍ଟୁ 1/4। ତ 4କୁ 216ରେ କାଟିଦେବ, 54 ହେବ। ଓକେ, ତ ଇମ୍ପ୍ଲାଇସ୍ ଦେଇଦେବ 200, ସରି, ଇମ୍ପ୍ଲାଇସ୍ ନାହିଁ, ଏମିତି ଦେଇଦେବ ଇକ୍ୱାଲ୍ ଟୁ 216 ପ୍ଲସ୍ 54। ତ ଆନ୍ସର୍ ହେଉଛି କେତେ? 270 ଟଙ୍କା। ଓକେ, 270 ଟଙ୍କା। ତ ଆନ୍ସର୍ ଏତିକି, ରଫ୍ କରିନିଅ, ଠିକ୍ ଅଛି, ରଫ୍ କରିନିଅ ଏତିକ, ଆନ୍ସର୍ ଲେଖିନେବ। ତାପରେ ଦେଖ ଦେଇଛି, କେଉଁ ଜ୍ୟାମିତିକ ଚିତ୍ରରେ ଚାରୋଟି ସମଦୈର୍ଘ୍ୟ ବିଶିଷ୍ଟ ବାହୁ ଅଛି ଯାହାର କର୍ଣ୍ଣଦ୍ୱୟ ଦୈର୍ଘ୍ୟ ସମାନ ନୁହନ୍ତି? ମୁଁ ଏଇଟା ପରବର୍ତ୍ତୀ ଭିଡ଼ିଓରେ ଦେବି, ଏଇଟା ଟିକେ ଡାଉଟ୍ ଅଛି, କିଛି କଥା ନହେଲେ। ଦେଖ, ଗୋଟିଏ କୋଣର, ତାପରେ ପରବର୍ତ୍ତୀ ଅଛି କୋଶ୍ଚିନ୍, ଗୋଟିଏ କୋଣର ପରିମାଣ 106 ଡିଗ୍ରୀ ହେଲେ ଏହା କି ପ୍ରକାର କୋଣ ହେବ? ତୁମେ ଜାଣିଛ, 90 ଡିଗ୍ରୀରୁ 180 ଡିଗ୍ରୀ ଭିତରେ ଯେଉଁଟା ରହିବ ଏଇଟା କ'ଣ? ସ୍ଥୂଳ କୋଣ। ଯେଉଁଟା 90 ଡିଗ୍ରୀ ସେଇଟା ସରି ସମକୋଣ। 90 ଡିଗ୍ରୀରୁ 0 ଡିଗ୍ରୀରୁ ଅଧିକା, 90 ଡିଗ୍ରୀରୁ କମ୍ ହେଲେ କ'ଣ? ସୂକ୍ଷ୍ମ କୋଣ। ତ ଏଇଟା ସେ ଦେଇଛି, ଆମର କ'ଣ ଜାଣିଛେ? 90 ଡିଗ୍ରୀରୁ ଅଧିକା, 180 ଡିଗ୍ରୀରୁ କମ୍। ତ ଏଇଟା 180 ଡିଗ୍ରୀରୁ କମ୍ ଅଛି, 90 ଡିଗ୍ରୀରୁ ଅଧିକା ଅଛି, ତ ଏଇଟା କ'ଣ ହେବ? ସ୍ଥୂଳ କୋଣ ନିହାତି ଭାବେ ହେବ। କ'ଣ? ସ୍ଥୂଳ କୋଣ। ଓକେ, ସ୍ଥୂଳ କୋଣ ଲେଖିନେବ, ଠିକ୍ ଅଛି, ଦେଇଛି। ତାପରେ ତଥ୍ୟ ପରିଚାଳନା, ଏଇଟା ତ ତୁମେ ନିହାତି ଭାବେ ପଢ଼ିଥିଲ ଷଷ୍ଠ ନା ସପ୍ତମରେ। ଓକେ, ଷଷ୍ଠ ନା ସପ୍ତମରେ ଏମିତି ପଢ଼ିଥିଲ। ତ ଦେଖ କ'ଣ ଦେଇଛି କୋଶ୍ଚିନ୍, ପ୍ରଥମେ ଦେଖିବା, ତାପରେ ଆଗକୁ ଯିବା। ଜଣେ ମିଠା ଦୋକାନୀ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ବିକ୍ରି କରୁଥିବା ମିଠେଇ ଗୁଡ଼ିକର ସଂଖ୍ୟାକୁ ପରବର୍ତ୍ତୀ ପୃଷ୍ଠାରେ ଥିବା ସାରଣୀରେ ଦିଆଯାଇଛି। ୟା ପରବର୍ତ୍ତୀ ପୃଷ୍ଠା ସାରଣୀରେ ଗୋଟେ ଲିଷ୍ଟ ଦିଆଯାଇଛି। ଓକେ, ପ୍ରତ୍ୟେକର ସଂଖ୍ୟା ସ୍ଥିର କରି ସ୍ତମ୍ଭ ରେଖ ଯେ ଲେଖ ଓ ଦତ୍ତ ପ୍ରଶ୍ନର ଉତ୍ତର ଦିଅ। ତ ସ୍ତମ୍ଭର ଲେଖ ଗୋଟେ ଦେଇଛି ଏମିତି ଚାର୍ଟଟେ ବନେଇକି। ଓକେ, ଏଇଟାରେ ତୁମର ଟାଲି ଚିହ୍ନ ଅଛି, ସାମଗ୍ରୀ ନାମ ଅଛି, ଏଠି ସଂଖ୍ୟା ଦେଇଛି। ପରବର୍ତ୍ତୀଟା ଦେଖିବା। ଓକେ, ପରବର୍ତ୍ତୀ ପୃଷ୍ଠାରେ ଦେଖିବା କ'ଣ ଅଛି ତାର କୋଶ୍ଚିନ୍। ତ ପ୍ରଥମେ ଦେଖ, ଏମିତି 1 2 3 4 ଦେଇକି, ସରି, ଏପଟକୁ ଏମିତି ଗୋଟେ ଦେଇଛି, ଦେଖ ଚିତ୍ରଟେ। ତ ଅନୁମେଳନ ଚିହ୍ନ 5କୁ ବୁଝାଏ। ଏଇଟାକୁ ଅନୁମେଳନ ଚିହ୍ନ କୁହାଯାଏ। ଓକେ, ଅନୁମେଳନ ଚିହ୍ନ, ତ ଏଇଟାକୁ 5 ଧରାଯାଏ। ଓକେ, ଯେହେତୁ ଦେଖ 1 2 3 4 5। ଓକେ, ଏତିକି 11 5 ଟାଲି ଚିହ୍ନ ତୁମେ ଜାଣିଥିବ ନିଶ୍ଚୟ। ତାପରେ ଦେଖ କ'ଣ ଅଛି କୋଶ୍ଚିନ୍। ଦେଖ, ପ୍ରଥମେ ଦେଇଛି ବିକ୍ରି ସାମଗ୍ରୀର ନାମ, କେତେଟା ନାମ ଦେଇଛି, ତାପରେ ଟାଲି ଚିହ୍ନ ଦେଇଛି। ତ ଏଇଟାକୁ ଦେଖିକି ତୁମେ କରିବ, ଠିକ୍ ଅଛି। ଦେଖ କୋଶ୍ଚିନ୍, ପ୍ରଥମେ ଦେଖ କୋଶ୍ଚିନ୍, ମୁଁ ଆନ୍ସର୍ ପରେ କହିବି, ଆଗ କୋଶ୍ଚିନ୍ ଦେଖ। ରସଗୋଲା କେତେ ଅଛି? ତ ଏଠି ଦେଖ, ଏଇଠି ଦେଖ 5 5 5, ଏତିକ 2, ତ କେତେ ହେଲା? 15 2 17, ଏତିକ 17। ତାପରେ ଜିଲାପି କେତେଟା ଅଛି ନା ଇଏ 5 5 5 5, ଇଏ ଅଛି 4, ତ 5 5 10, 15, 15 4 କେତେ? 19। ତାପରେ ଅଛି ଏଇଟା ବର୍ଫି, ବର୍ଫି ଏତିକ 5 2, ତ 5 2 7। ଓକେ, ତ ତାପରେ ଅଛି ଛେନା ଗଜା କେତେଟା? ଏଇଟା 5 5 ଇଏ 2, ତ 10 2 12। ଓକେ, ଛେନା ଗଜା ହେଲା 12। ଗୋଲାପଜାମୁନ କେତେଟା ନା ସେ ଦେଇଛି 5, ଏଇଟା ତ ଆମେ 5 ଦେଉଛେ, ତ ଗୋଲାପଜାମୁନ ଅଛି 5ଟା। ଓକେ, ଆମେ ଜାଣିଥିଲେ 17 19 12 5 ଏମିତି 7, ଏତିକ ଜାଣିଦେଲେ, ଠିକ୍ ଅଛି। ଦେଖ, ମୁଁ ବି ଲେଖିଦେଇଛି ଆନ୍ସର୍, ହୁଏତ ତୁମେ ଲେଖ ଏଠି 17 19 7 12 5। ଓକେ, ତ ଦେଖ ସେ ପଚାରିଛି, ଉପରେ ଦିଆଯାଇଥିବା ସାରଣୀକୁ ଦେଖି ଝିଲାପି ଓ ଗୋଲାପଜାମୁ ମିଠାର ବିକ୍ରି ସଂଖ୍ୟାର ସମଷ୍ଟି କେଉଁ ପ୍ରକାର ମିଠା ବିକ୍ରି ସଂଖ୍ୟାରୁ 2 ଗୁଣ? ତ ଦେଖ, ଏଇଟା ସରକାର କରିଛି, ତୁମର ମାଇଣ୍ଡଟାକୁ ଟିକେ ମାନେ କନସେପ୍ଟ ଟିକେ ବୁଝ ଏଇଟା, ଠିକ୍ ଅଛି। ତ ମାଇଣ୍ଡ ଡେଭଲପ୍ ହଉ, ତ ସରକାର ଏମିତି ବନେଇଛି ତୁମ ପାଇଁ ଉତ୍କର୍ଷ। ଓକେ, ତ ଏଇଟା ତ ଆମେ ଚାହୁଁନୁ ରିଅଲ୍ କୋଶ୍ଚିନ୍ ଭାଇରାଲ୍ କରିବାକୁ, କିନ୍ତୁ ତୁମମାନଙ୍କ ଖୁସି ପାଇଁ ତ ଆମେ ଭାଇରାଲ୍ କରୁଛୁ। କିନ୍ତୁ ଦେଖ, ଭାଇରାଲ୍ ତ ଆମେ କରୁଛୁ, ବଟ୍ ଟିକେ ତୁମର ସପୋର୍ଟ ମିଳୁନାହିଁ, ଠିକ୍ ଅଛି। ତୁମର ଯଦି ସପୋର୍ଟ ବହୁତ ମିଳିବ ତ ନିଶ୍ଚୟ ଭାବେ ଆମେ ସବୁ ଭାଇରାଲ୍ କରିପାରିବୁ। ଓକେ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସେୟାର କରି ସାଙ୍ଗମାନଙ୍କୁ କୁହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ଦେଖ କ'ଣ ଅଛି କୋଶ୍ଚିନ୍। ଉପରେ ଦିଆଯାଇଥିବା ସାରଣୀକୁ ଦେଖି ଝିଲାପି ଓ ଗୋଲାପଜାମୁ ମିଠାର ବିକ୍ରି। ଦେଖ, ଝିଲାପି କେତେଟା? 19ଟା। ଆଉ ଗୋଲାପଜାମୁ କେତେଟା?
ନା 5ଟା? 19 5 ସେ ଦେଇଛି ସଂଖ୍ୟାର ସମଷ୍ଟି। ତ 19 ପ୍ଲସ୍ 5 ଇକ୍ୱାଲ୍ ଟୁ 24। 24 ସଂଖ୍ୟାର 2 ଗୁଣ ହେଉଥିବ। ଏଇଟା କେଉଁଟାରେ ଏମିତି ଅଛି ସାମଗ୍ରୀ, ତ ସଂଖ୍ୟାର 2 ଗୁଣ। ତ ଏଇଟାକୁ 24ଟାକୁ 2ରେ ଭାଗ କରିଦିଅ, ବାଇ 2, ତ 12। ମାନେ ଆନ୍ସର୍ ମୁଁ ଏଇଟା କରିନି, କରିଥାନ୍ତି ଯେ ମାନେ ଟାଇମ୍ ଲସ୍ ହେବ। ତ 24କୁ 2ରେ ହେଲେ କେତେ? 12। ତ 12 ଦେଖ କ'ଣ ଅଛି, ଛେନା ଗଜା 12 ଅଛି। ଓକେ, ଏଠି କିଛି ନାହିଁ, ତୁମେ ଖାଲି ଛେନା ଗଜା ହିଁ ଲେଖିଦେବ। ଓକେ, ତାପରେ ପରବର୍ତ୍ତୀ ଦେଖ କ'ଣ ଅଛି। ମୋ ପାଖରେ 60 ଟଙ୍କା ଥିଲା, ସେଥିରୁ ଗୋଟିଏ ଗଣିତ ବହି, ଠିକ୍ ଅଛି, ଗୋଟିଏ ଗଣିତ ବହି 28 ଟଙ୍କା 30 ପଇସାରେ କିଣିଲି ଏବଂ ଗୋଟିଏ କଲମକୁ 5 ଟଙ୍କା 70 ପଇସା ଦେଇ କିଣିଲି। ପିଲାମାନେ ଦେଖ, ତୁମର ଆଗକୁ ବି ଆହୁରି ଅଛି 5 ମାର୍କିଆ ଗଣିତ, ତ ସେଇଟା ବି ମୁଁ ନିହାତି ଭାବେ ଭିଡ଼ିଓ ଅପଲୋଡ଼ କରିବି ତା'ର, କାହିଁକିନା ଏଇଟା ଲେଭେଲ୍ 3 ନା, ତ ଲେଭେଲ୍ 3ରେ ମୁଁ ସେଇଟା ଅପଲୋଡ଼ କରିବି। ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିବି, ଦେଖିନେବ ଯେଉଁମାନେ ଦେଖିନାହ। ତ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓ ସେୟାର କରିକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। ନିହାତି ଭାବେ ଆମେ ରିଅଲ୍ କ୍ୱେଶ୍ଚନ୍ ସବୁ ଆଣିବାକୁ ଚେଷ୍ଟା କରିବୁ। ଓକେ, ନିଶ୍ଚିନ୍ତ ଭାବେ ତୁମ ପାଇଁ ତ ଆମେ ଅଛୁ। ତ ଦେଖ, ଏଇଟାର ବି ଆନ୍ସର୍ ମୁଁ ଦେଉଛି, ଠିକ୍ ଅଛି, ଟିକେ ଦେଖେଇ ଦେଉଛି ମୁଁ ଆନ୍ସର୍।